ତୁ ସେଇଠି ଥିବୁ ଏବଂ ସେଇଠି ଚାହିଁବୁ, ଏବଂ ଯେତେବେଳେ ଚାହିଁବୁ ସେତେବେଳେ କ'ଣ ହେବ ନା ତୋର ଜଗତରେ ଗୋଟେ କମ୍ପନ ଆସିବ। ଯେତେବେଳେ କମ୍ପନ ଆସିବ, ମୁଁ ଯେତେବେଳେ ଚାହିଁଥିବି, ତୁ ମୋତେ ଜାଣିଦେବୁ ଯେ ଜଗନ୍ନାଥ ଆସିଲେଣି। ତୁ ସେଇଠୁ ମୋତେ ବନ୍ଦାପନା କରିବୁ, ସ୍ତବ କରିବୁ, ସ୍ତୁତି କରିବୁ ଏବଂ ତୋ ସିଂହାସନରେ ଗୋଟେ ପ୍ରକମ୍ପନ ଜାତ ହେବ। ଏଇ ଯେଉଁ କଥା, ଏଇ ଯେଉଁ ବର୍ଣ୍ଣନା, ଇଏ ବର୍ଣ୍ଣନା ଆମକୁ ପ୍ରକୃତରେ ପ୍ରମୋଦିତ କରେ, ଆହ୍ଲାଦିତ କରେ। ଏଇଥିପାଇଁ ଯେ ଯୁଗ ଯୁଗ ଧରି ଯେଉଁମାନେ ଚିରଞ୍ଜୀବୀ ହେଇକି ଅଛନ୍ତି, ଏଠିକି ସମସ୍ତେ ଆସନ୍ତି। ଏଠିକି ବ୍ୟାସ ଆସନ୍ତି, ଅଶ୍ୱତ୍ଥାମା ଆସନ୍ତି, କୃପାଚାର୍ଯ୍ୟ ଆସନ୍ତି, ଏଠି ବଳି ଆସନ୍ତି ଏବଂ ବିଭୀଷଣ ଆସନ୍ତି, ହନୁମାନ ଆସନ୍ତି। ହନୁମାନ ତ ସବୁ ଯୁଗରେ ଅଛନ୍ତି ଏବଂ ଶ୍ରୀକ୍ଷେତ୍ର ଚତୁର୍ଦିଗକୁ ଘେରିକି ସେ ଅଛନ୍ତି। ଅଷ୍ଟମହାବୀର ଶ୍ରୀକ୍ଷେତ୍ରକୁ ରକ୍ଷା କରୁଛନ୍ତି। ତେବେ ଯାହା ହେଉ, ଅସଲ କଥା ହେଲା ବର୍ତ୍ତମାନ ମହାପ୍ରଭୁ ସୁଦର୍ଶନଜୀ ମହାରାଜ, ବଳଭଦ୍ର ସ୍ୱାମୀ, ସୁଭଦ୍ରାମୟା ଏବଂ ଜଗନ୍ନାଥ ଦେବ। ଆହା, କି ସୁନ୍ଦର ଦେଖନ୍ତୁ ବିକତ ପଦ୍ମ ନେତ୍ର। ଓହୋ, ଇଏ ଜଗନ୍ନାଥ ସ୍ୱାମୀଙ୍କୁ ଥରେ ଦର୍ଶନ କରିଦେଲେ ମନ ପ୍ରାଣ କେମିତି ପୁଲକିତ ହୁଏ ଏବଂ ଦିବ୍ୟ ଆନନ୍ଦରେ ଭରିଯାଏ। ଆପଣ ଏଇଥିରୁ ବୁଝିବେ ଯେ ପ୍ରକୃତରେ ବ୍ରହ୍ମାନନ୍ଦ କ'ଣ ଏବଂ ପରମାନନ୍ଦ କ'ଣ। ହେ ମହାପ୍ରଭୁ, ଆପଣଙ୍କର ଏଇ ପ୍ରସ୍ଫୁଟିତ ପଦ୍ମ ପରି ବିଶାଳ ନୟନକୁ ଯିଏ ଥରେ ଦେଖିଛି, ପାରାବାର ପ୍ରତିର ବଟ ମହାପାଦପ ସ୍ପର୍ଶନାଶା ପ୍ରଦ୍ୟୋତ ପ୍ରାସାଦ ପୀଠା ଅର୍ପିତ ବିପୁଳ ବପୁହୁ ପାଣ୍ଡୁ ପଦ୍ମୋପମାକ୍ଷ। ଆପଣଙ୍କର ପ୍ରସ୍ଫୁଟିତ କମଳ ପରି ବିଶାଳ ନୟନ, ଯେଉଁ ନୟନ ଭିତରେ ବିଶାଳ ନୟନରୁ ବିଶାଳ କରୁଣାର ଧାରା ଛୁଟି ଆସୁଛି, ବିଶାଳ ବିଭୂତି ଉଛୁଳି ଉଠୁଛି ଏବଂ ଯାହା ଭିତରେ ଆପଣଙ୍କ ହୃଦୟର ବିଶାଳତା ଅଛି, ଆପଣ ସମସ୍ତଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି। ଆପଣ ପରମ ବ୍ରହ୍ମ, ବ୍ରହ୍ମଙ୍କ ଠାରୁ ବଡ଼ କେହି ନାହିଁ, ଆପଣଙ୍କ ଠାରୁ ବଡ଼ କେହି ନାହିଁ, କାରଣ ଈଶ୍ୱରଙ୍କ ଉପରେ ଆଉ ବଡ଼ କେହି ନାହିଁ। ଆପଣ ପରମ ବ୍ରହ୍ମ, କିନ୍ତୁ ବ୍ରହ୍ମ ହେଲେ ମଧ୍ୟ ଆପଣଙ୍କର ବଡ଼ପଣ ହେଉଛି ଆପଣ ନିଜେ ତ ବଡ଼ ହେଇଛନ୍ତି। ଲୋକେ କହନ୍ତି ଗୋଟେ ବଡ଼ ଗଛ ମୂଳରେ ଛୋଟ ଗଛଟେ ଉଧାଏ ନାହିଁ, କିନ୍ତୁ ମହାପ୍ରଭୁ ଆପଣ ବଡ଼ ହେଇଛନ୍ତି, ଆପଣ ବିଶ୍ୱର ମହାନ୍ତିକି ବି ବଡ଼ କରିଦେଇଛନ୍ତି। ଆପଣ ବଡ଼ ହେଇଛନ୍ତି, ଆପଣ ବନ୍ଧୁ ମହାନ୍ତିକି ବଡ଼ କରିଦେଇଛନ୍ତି। ଆପଣ ବଡ଼ ହେଇଛନ୍ତି, ଆପଣ ଗଜପତି ମହାରାଜାମାନଙ୍କୁ, ଅନେକ ରାଜା ମହାରାଜାମାନଙ୍କୁ ବଡ଼ କରିଦେଇଛନ୍ତି। ସେ ଗଜପତି ଅନଙ୍ଗ ଭୀମଦେବ ହୁଅନ୍ତୁ, ଗଜପତି କପିଳେନ୍ଦ୍ର ଦେବ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ଦେଖିବେ ଯେ ଅନେକଙ୍କୁ ଆପଣ ଏମିତି ସମସ୍ତଙ୍କୁ ବଡ଼ କରିଦେଇଛନ୍ତି। ଜଗନ୍ନାଥ ଦାସଙ୍କୁ ବଡ଼ କରିଦେଇଛନ୍ତି, କରମା ବାଇକି ବଡ଼ କରିଦେଇଛନ୍ତି, ତୁଳସୀ ଦାସଙ୍କୁ ବଡ଼ କରିଦେଇଛନ୍ତି, ଆପଣ କବୀର ଦାସଙ୍କୁ ବଡ଼ କରିଦେଇଛନ୍ତି, ସନ୍ଥ ନାନକଙ୍କୁ ବଡ଼ କରିଦେଇଛନ୍ତି। ଯେତେବେଳେ ସନ୍ଥ ନାନକ ଆସି ଦେଖନ୍ତୁ ଦେଖନ୍ତୁ କି କୀର୍ତ୍ତନ କି ନର୍ତ୍ତନ ଚାଲିଛି, ଆହା, ଏଇ ଯେଉଁ କୀର୍ତ୍ତନର ଧାରା, ନର୍ତ୍ତନର ଧାରା, ଓହୋ, ଇଏ ନୃତ୍ୟ ଭିତରେ ଗୋଟିଏ କଥା ଦେଖାଯାଉଛି ଯେ ଇଏ ହେଉଛି କୀର୍ତ୍ତନ, କୀର୍ତ୍ତନ ଓଲଟେଇଲେ ନର୍ତ୍ତକୀ, ନର୍ତ୍ତକୀ ଗୋଟିଏ ଜାଗାରୁ ନୃତ୍ୟ ଆରମ୍ଭ କରେ, ନୃତ୍ୟ ଆରମ୍ଭ କରି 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 ପୁଣି ତରଖଟ ଦଧିଗଣ ଧା, ପୁଣି ସେଇ ଜାଗାରେ ନୃତ୍ୟକୁ ସାରିଦିଏ। ଆମର ଏମିତି ନୃତ୍ୟ ଚାଲିଛି। ଆମେ ଜନ୍ମ ହେଲୁ, କର୍ମ ବିପାକରେ ନାଚି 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 ମରିଗଲୁ, ପୁଣି ଜନ୍ମ ହେଲୁ, ପୁଣି ନାଚି ନାଚି ପୁଣି ମରିଯିବୁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କିନ୍ତୁ ଯଦି ଏ କୀର୍ତ୍ତନକୁ ଆପଣ ମାନେ ଯେଉଁ ନର୍ତ୍ତକୀ ଅବସ୍ଥାରୁ ଯଦି ମୁକ୍ତି ପାଇବାକୁ ଆପଣ ଚାହାନ୍ତି, ତାହେଲେ ଆପଣ କୀର୍ତ୍ତନ କରନ୍ତୁ। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ପରମ ବିଜୟତେ ଶ୍ରୀରାମ ସଂକୀର୍ତ୍ତନମ। କୃଷ୍ଣର ନାମ ଗୁଣମାନ ଉଚ୍ଚେ କରିବ ସଂକୀର୍ତ୍ତନ। ତେଣୁ ଆପଣ ଦେଖୁଛନ୍ତି ଆଜି ସମଗ୍ର ବିଶ୍ୱ କେମିତି ପ୍ରେମ ପାଗଳ ହେଇଛି, ଏଇ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନରେ କେମିତି ନୃତ୍ୟ କରୁଛି। ତେଣୁ ମହାପ୍ରଭୁ ନୃତ୍ୟ କରି ଏ ଜଗତକୁ ଶିଖେଇ ଦେଇଛନ୍ତି। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କୁ ସେ ନୃତ୍ୟରତ କରିଦେଲେ, ଶ୍ରୀଚୈତନ୍ୟ ମହାପ୍ରଭୁ ନୃତ୍ୟରତ କରିଦେଲେ ବୈଷ୍ଣବ କୂଳଙ୍କୁ, ଏବଂ ବୈଷ୍ଣବ କୂଳ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସିଏ ସମଗ୍ର ପାଶ୍ଚାତ୍ୟବାସୀଙ୍କୁ ମଧ୍ୟ ସିଏ ମଧ୍ୟ ନଚେଇଲେ। ଇଏ ସବୁର ମୂଳରେ ଅଛି ପ୍ରେମ ଏବଂ ନୃତ୍ୟ, ଏବଂ ସେଇ ପ୍ରେମ ଏବଂ ନୃତ୍ୟର ମହୋତ୍ସବ ଭିତରେ ଆପଣମାନେ ହଜିଛନ୍ତି, ଆପଣମାନେ ମଜିଛନ୍ତି ଏବଂ ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା କାଳିମାକୁ ଭୁଲି ଯାଇଛନ୍ତି। ଇଏ କିଛି କମ୍ କଥା ନୁହଁ। ଇଏ ଏକ ଯେଉଁ ଶତାବ୍ଦୀ ଭିତରେ ଆମେ ଗତି କରୁଛୁ, ଯେଉଁ ଶତାବ୍ଦୀ ଭିତରେ ଯୁଦ୍ଧଧ୍ୱାନ୍ତ ପୃଥିବୀ, ବର୍ତ୍ତମାନ ଦେଖନ୍ତୁ ରାଷ୍ଟ୍ର ରାଷ୍ଟ୍ର ଭିତରେ କେମିତି ଯୁଦ୍ଧ ଚାଲିଛି, ରାଷ୍ଟ୍ର ରାଷ୍ଟ୍ର ଭିତରେ ଧ୍ୱଂସଲୀଳା କେମିତି ଅନୁଷ୍ଠିତ ହେଉଛି। ଯେଉଁ କଥା ସେଦିନ ଟି.ଏସ୍. ଇଲିୟଟ କହିଥିଲେ ଦି ୱେଷ୍ଟଲ୍ୟାଣ୍ଡ କାବ୍ୟ ଗ୍ରନ୍ଥରେ ଯେ ସବୁ ଛିଣ୍ଡି ଯାଉଛି, ସବୁ ବିଚ୍ଛିନ୍ନ ହେଇଯାଉଛି, ସବୁ ମାନେ ଭାଙ୍ଗି ଯାଉଛି। London Bridge is falling down, falling down. ମୈତ୍ରୀର ବନ୍ଧ ଭୁଷୁଡ଼ି ପଡ଼ୁଛି। ସତେ ଯେମିତି ସମଗ୍ର ପୃଥିବୀରୁ ମାନବିକତା ଭୁଷୁଡ଼ି ପଡ଼ୁଛି, ମୈତ୍ରୀ ଭୁଷୁଡ଼ି ପଡ଼ୁଛି, ଶାନ୍ତି ଭୁଷୁଡ଼ି ପଡ଼ୁଛି, ପ୍ରୀତି ଭୁଷୁଡ଼ି ପଡ଼ୁଛି। ଆଜି ସମଗ୍ର ବିଶ୍ୱକୁ ଏକତ୍ରିତ କରିବାର ଗୋଟିଏ ମାତ୍ର ରାହା ହେଉଛି ଏଇ ଜଗନ୍ନାଥ ସଂସ୍କୃତି ଏବଂ ଏଇ ଜଗନ୍ନାଥ ସଂସ୍କୃତି ହିଁ ଆମ ସମସ୍ତଙ୍କୁ ରକ୍ଷା କରିପାରିବ।
ଆପଣ ଆମମାନଙ୍କୁ ବୁଝେଇ ଚାଲିଥିଲେ ମହାପ୍ରଭୁଙ୍କର ଲୀଳାମୃତ କଥା। ମୁଁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କୁ କହିବି ଧାରା ବିବରଣୀକୁ ଆଗକୁ ନେବେ।
ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ସ୍ମରାମି, ବ୍ରହ୍ମଦାରୁଂ ସ୍ମରାମି।